ନବୀନ ନିବାସରେ ବିଭିନ୍ନ ସଂଗଠନର ଭିଡ଼। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ଆଶା, ନିର୍ମାଣ ଶ୍ରମିକ ଆଦି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଭେଟିଲେ। ତେବେ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣାକୁ ନେଇ ଜଣାଇଲେ ଧନ୍ୟବାଦ। ନିକଟରେ ନିର୍ମାଣ ଶ୍ରମିକ, ଆଶାକର୍ମୀ ଓ ବିଭିନ୍ନ ସଂଗଠନର ଦାବି ପୂରଣ କରିଥିଲେ ମୁଖ୍ୟମନ୍ତ୍ରୀ। ନିକଟରେ ଆଶାକର୍ମୀ, ଆଉଟସୋର୍ସିଂ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ନବୀନ ନିବାସରେ ବିଭିନ୍ନ ସଂଗଠନଙ୍କର ଭିଡ଼ ଜମୁଛି। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ଜଣାଉଛନ୍ତି କୃତଜ୍ଞତା, କାରଣ ଆଶା ଦିଦି, ନିର୍ମାଣ ଶ୍ରମିକ ଆଦି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଭେଟିଛନ୍ତି। ନୂଆ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣାକୁ ନେଇ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି, କାରଣ ନିକଟରେ ନିର୍ମାଣ ଶ୍ରମିକ, ଆଶାକର୍ମୀ ଏବଂ ବିଭିନ୍ନ ସଂଗଠନର ଯେଉଁ ଦାବି ଥିଲା ସେ ଦାବି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ଆଶାକର୍ମୀ, ଆଉଟସୋର୍ସିଂ କର୍ମଚାରୀଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, ଯେଉଁଥିପାଇଁ ବିଭିନ୍ନ ସଂଗଠନ ନବୀନ ନିବାସ ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍ତି।
ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, ନବୀନ ନିବାସରେ ବିଭିନ୍ନ ସଂଗଠନ ଭିଡ଼ ଆମେ ଦେଖୁଛେ ଯେ 5ଟି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ବିଭିନ୍ନ ଦାବି ଥିଲା, ତା ପୂରଣ ହୋଇଛି ଏବଂ ଆଜି ଏ ଧନ୍ୟବାଦ ଦେବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ପାଇଁ ସମସ୍ତେ ପହଞ୍ଚୁଛନ୍ତି ନବୀନ ନିବାସରେ।
ଦେଖନ୍ତୁ, ନବୀନ ନିବାସରେ ବେଶ କିଛି ଦିନ ହେବ ଭିଡ଼ ଜମିଛି, କାରଣ ମୁଖ୍ୟମନ୍ତ୍ରୀ କଥା କମ୍ କାମ ଅଧିକା କରନ୍ତି ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସିଏମ୍ଓ ଯେତେବେଳେ ଯାଇଥିଲେ, ଓଡ଼ିଶାର ବିଭିନ୍ନ କୋଣକୁ ଯାଇଥିଲେ ଏବଂ ପ୍ରଶାସନ ଲୋକଙ୍କ ଦୁଆର ପାଖରେ ପହଞ୍ଚିଥିଲା, ଆଲୋଚନା କରିଥିଲା, ସେମାନଙ୍କ ସମସ୍ୟା ବୁଝିଥିଲା ଏବଂ ତାର ସମାଧାନ ମଧ୍ୟ କଲା। ଆପଣ ଜାଣିଥିବେ, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି ଦିଆଯାଇଥିଲା, ଏଇ ଦାବି ଗୁଡ଼ିକୁ ତାଙ୍କର ନ୍ୟାଯ୍ୟ ଦାବି ଅଛି, ତାକୁ ପୂରଣ କରାଯାଉ ଏବଂ ସରକାର ତାକୁ ବିଚାରକୁ ନେଲେ ଏବଂ ସେ ଦାବି ଗୁଡ଼ିକ ମଧ୍ୟ ପୂରଣ କରିଛନ୍ତି। ଆପଣ ଜାଣିଥିବେ, ଯେଉଁଥିପାଇଁ କି 35ଟି ନୂଆ ଏନ୍ଏସି ଗଠନ କରାଯାଇଛି, 5ଟି ଯଦି ଦେଖିବେ ମ୍ୟୁନିସିପାଲିଟି ଗଠନ କରାଯାଇଛି ଏବଂ ଏଥିରେ ଯେଉଁ ଯେଉଁ ଅଞ୍ଚଳରେ ସବୁ ହେଇଛି, ସେ ଅଞ୍ଚଳର ସ୍ଥାନୀୟ ବିଧାୟକ, ଅଞ୍ଚଳବାସୀ ସମସ୍ତେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି, କୃତଜ୍ଞତା ଜଣାଉଛନ୍ତି। 5ଟି ଅଧ୍ୟକ୍ଷ ଯେ ପୂରଣ କରିବାରେ ପ୍ରମୁଖ ଭୂମିକା ନେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, ତେଣୁ 5ଟି ଅଧ୍ୟକ୍ଷଙ୍କୁ ମଧ୍ୟ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛନ୍ତି, ଯେଉଁଥିପାଇଁ ସଂଗଠନ ଦେଖିବେ।
ନିଶ୍ଚିତ ଭାବରେ ଯେଉଁଥିପାଇଁ କି ନବୀନ ନିବାସରେ ଭିଡ଼, କାହିଁକିନା ଯେତେବେଳେ ସିଏମ୍ଓ ଏବଂ 5ଟି ଅଧ୍ୟକ୍ଷ ଯେତେବେଳେ ଜିଲ୍ଲା ଗସ୍ତ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ବିଭିନ୍ନ ଦରଖାସ୍ତ ଲୋକଙ୍କଠାରୁ ଗ୍ରହଣ କରୁଥିଲେ, ବିଭିନ୍ନ ସମସ୍ୟା ସମ୍ପର୍କରେ ଜାଣୁଥିଲେ ଏବଂ ସେ ସବୁର ଯେତେବେଳେ ସମାଧାନ ହୋଇଛି, ସେ ସବୁର ଯେତେବେଳେ ପୂରଣ ହୋଇଛି ଯେଉଁ ଦାବିର, ଆଜି ବିଭିନ୍ନ ସଂଗଠନ ଆସି ଭେଟୁଛନ୍ତି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ଧନ୍ୟବାଦ ଜଣାଉଛନ୍ତି, କାହିଁକିନା ସେମାନଙ୍କର ଦୀର୍ଘଦିନର ଦାବି ପୂରଣ ହୋଇଛି। ଯେଉଁଭଳି ଦେଖିବା ଆମେ ନୂଆ ଏନ୍ଏସି ଏବଂ ଯେଉଁ ମ୍ୟୁନିସିପାଲିଟି ତା ଘୋଷଣା, ଏଥିପାଇଁ ମଧ୍ୟ ଲୋକମାନଙ୍କର ବିଭିନ୍ନ ଦାବି ଥିଲା। ବିଭିନ୍ନ ଅଞ୍ଚଳର ଯେଉଁ ରହିଛି ନୂଆ ଏନ୍ଏସି କଥା କହିବା ଏବଂ ମ୍ୟୁନିସିପାଲିଟି ଯେଉଁ ନୂଆ ଗଠନ ହେଲା, ତାକୁ ନେଇ ଲୋକମାନଙ୍କର ବିଭିନ୍ନ ଦାବି ଥିଲା ଅନେକ ଦିନର, ସେ ଦାବି ମୁତାବକ ପୂରଣ ହୋଇଛି, ସେଥିପାଇଁ ସମସ୍ତେ ଧନ୍ୟବାଦ ଦେବାକୁ ପହଞ୍ଚୁଛନ୍ତି।